ଅସୀମ ବସୁଙ୍କ 93ତମ ଜୟନ୍ତୀ ଅବସରରେ ଦିନିକିଆ ନାଟକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଚିତ୍ରଶିଳ୍ପୀ, ଅଭିନେତା, ମଞ୍ଚଶିଳ୍ପୀ, ନିର୍ଦ୍ଦେଶକ, କଥାକାର ଅସୀମ ବସୁ। ଭୁବନେଶ୍ୱରର ସର୍ବପୁରାତନ ନାଟ୍ୟ ଅନୁଷ୍ଠାନ ଉତ୍ତର ପୁରୁଷ ପକ୍ଷରୁ ନୋ ଏକ୍ସପାୟାରୀ ନାଟକ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ସଚିବ ଚନ୍ଦ୍ରଶେଖର ହୋତା, ସାହିତ୍ୟିକ ତଥା କଳିଙ୍ଗ ଟିଭି କ୍ରିଏଟିଭ୍ ଏଡିଟର ରକ୍ଷକ ନାୟକ ଏବଂ ଅସୀମ ବସୁ ଫାଉଣ୍ଡେସନର ସମ୍ପାଦକ ପବିତ୍ର ମୋହନ କର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପର୍କରେ କଳଙ୍କି ଲାଗେନି କି ସମ୍ପର୍କ ଏକ୍ସପାୟାରୀ ହୁଏନି, ପ୍ରେମ ଓ ସମ୍ପର୍କରେ ଏକ୍ସପାୟାରୀ ନଥାଏ କହିଛନ୍ତି ଉପସ୍ଥିତ ଅତିଥି।
କହିବାକୁ ଗଲେ ଲୋକ ନିହାତି ଫିଲ୍ କରିବେ କି କିଛି ଗୋଟେ ୟୁନିକ୍। ଯେମିତିକି ଆଜିକାଲି ଆମେ ଦେଖିବାକୁ ପାଉଛୁ କି ବାପା ମା' ମାନେ ଟିକେ ଏଜ୍ ହେଇଗଲା ପରେ ତାଙ୍କ ଭିତରେ ଭଲ ପାଇବା କମିଯାଉଛି। ତାପରେ ଧୀରେ ଧୀରେ ଜବ୍ ହଉ କି ଆମେ କିଛି ବି ଗୋଟେ ୱାର୍କ ପ୍ଲେସ୍ରେ ରହିକି ଆମ ନିଜ ଭିତରେ ଭଲ ପାଇବା ବି କମିଯାଉଛି। ସୋ ଏ ନାଟକରେ ଆମେ ଏତିକି ଶିଖିବାକୁ ନିହାତି ପାଇବା କି ଲଭ୍ରେ କୌଣସି ଏକ୍ସପାରି ଡେଟ୍ ନଥାଏ। ଯେମିତି ସବୁ କିଛିର ଗୋଟେ ଏକ୍ସପାରି ଡେଟ୍ ଥାଏ, ବାକି ଲଭ୍ର କୌଣସି ଏକ୍ସପାରି ଡେଟ୍ ନଥାଏ। ତ ଆଶା କରୁଛି କି ସମସ୍ତେ ବହୁତ ଭଲ ପାଇବା ଦେବେ ଆଣ୍ଡ ନାଟକ ବହୁତ ଭଲ ଯିବ।
ବାଦଶାହ କଳାକାର, ମଞ୍ଚ ମଣିଷ, ଚଳଚ୍ଚିତ୍ର ଅଭିନେତା, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ସଂଳାପ ଲେଖକ ଏବଂ ସ୍ତମ୍ଭକାର, ଗାଳ୍ପିକ, ଔପନ୍ୟାସିକ ଅସୀମ ବସୁଙ୍କର କଳାର ସ୍ଥାୟିତ୍ୱ ପାଇଁ ଏବଂ କଳାକୁ ପରପିଢ଼ି ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ଏହି ପ୍ରୟାସ କରିଆସୁଛୁ। ଏଥିପାଇଁ ଆମର ଆଜିର ଏହି ଆୟୋଜନ।
ଯେ ଅସୀମ ଦାଙ୍କର 93ତମ ଜୟନ୍ତୀ ଅବସରରେ ଆମେ ଗୋଟେ ନାଟକ ସନ୍ଧ୍ୟାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ଗୋଟେ ଆଜି ନାଟକ କରୁଛୁ, ଭାରତର ଜଣେ ପ୍ରସିଦ୍ଧ ନାଟ୍ୟକାର ମନୋଜ ମିତ୍ରଙ୍କର ନାଟକ, ତାର ଅନୁବାଦ କରିଛନ୍ତି ଅସୀମ ଦାଙ୍କ ପୁଅ ଗୌତମ ବସୁ। ନାଟକଟି ହେଉଛି ଗୋଟେ ପରିବାରର କାହାଣୀ, ବୟସ୍କ ଦମ୍ପତିଙ୍କ କାହାଣୀ ଆଉ ଗୋଟେ ଯୁବ ଦମ୍ପତିଙ୍କ କାହାଣୀ।